ପ୍ଲିଜ୍ ପରି, ମୁଁ ଥରୁଟିଏ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ମୋ ବାଟ ଛାଡ଼ନ୍ତୁ, ମୁଁ ଆପଣଙ୍କ ମୁହଁ ବି ଦେଖିବାକୁ ଚାହେଁନି।
ପ୍ଲିଜ୍ ପରି, ତମେ ଏତେ ରାଗନି। ମୋର କିଛି ବି ଭୁଲ ନାହିଁ, ତମେ ତ ଭୁଲ ବୁଝନି। ଏଇଟା ଜଷ୍ଟ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଅନ୍ୟ କାହା ମୁହଁରୁ ଶୁଣିଥିଲେ ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାନ୍ତା ନିଶ୍ଚୟ, କିନ୍ତୁ ଯୋଉଟା ନିଜ ଆଖିରେ ଦେଖିଲି ସେଇଟା କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ? ଆପଣ ଭଲରେ ଭଲରେ ମୋ ବାଟ ଛାଡ଼ିବେ ନା ମୁଁ ପାଟି କରି ସମସ୍ତଙ୍କୁ ଏଠି ଡାକିବି?
ତମେ ବହୁତ ଭୁଲ କରୁଛ ପରି, ତମେ ମୋତେ ବହୁତ ହର୍ଟ କରୁଛ।
ଭୁଲ ଆପଣଙ୍କ ଚିନ୍ତାରେ ଅଛି, ଆପଣଙ୍କ ମନରେ ଅଛି। ଏତେ ଛୋଟ, ଏତେ ନୀଚ ଆପଣ। ଆପଣଙ୍କ ସ୍ୱପ୍ନ କେବେ ବି ସତ ହବନି, ଆପଣ କେବେ ବି ସଫଳ ହେଇପାରିବେନି।
କ'ଣ କରିବି, କେମିତି ପରୀଙ୍କ ମନରେ ବିଶ୍ୱାସ ଆଣିଦେବି? ସେ ତ ମୋତେ ଆଗ ଅପେକ୍ଷା ଏବେ ବେଶୀ ଘୃଣା କରୁଛନ୍ତି, ବେଶୀ ସନ୍ଦେହ କରୁଛନ୍ତି। କେମିତି ମୁଁ ତାଙ୍କୁ ବୁଝେଇବି ଯେ ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଲାଗୁଛି ଯେମିତି ଆଉ କେବେ ବି କିଛି ହେଇପାରିବନି, ଆମ ଭିତରେ ଆଉ କେବେ ବି କିଛି ହେଇପାରିବନି। ମୁଁ ପରୀଙ୍କୁ ଆଉ କେବେ ପାଇପାରିବିନି, କେବେ ପାଇପାରିବିନି। ସବୁ ଶେଷ ହେଇଗଲା ବାଦଲ, ସବୁ ଶେଷ ହେଇଗଲା। ତୁ ବର୍ବାଦ ହେଇଗଲୁ ବାଦଲ, ତୁ ବର୍ବାଦ ହେଇଗଲୁ। ଫିନିଶ।
ଆପଣ ମୋ ରୁମକୁ ଏ ସମୟରେ କ'ଣ ପାଇଁ ଆସିଛନ୍ତି? ଆପଣ ମଦ ପିଇ ଏତେ ରାତିରେ ମୋ ରୁମ୍ ଭିତରକୁ ଆସିଛନ୍ତି, ଆପଣ ଟିକେ ଖରାପ ଲାଗୁନି? ଛି, ଯାଆନ୍ତୁ, ବାହାରି ଯାଆନ୍ତୁ ଏଠୁ। ମୁଁ କହିଲି ବାହାରି ଯାଆନ୍ତୁ ଏଠୁ, ନହେଲେ ମୁଁ ଚିତ୍କାର କରି ମାଙ୍କୁ ଡାକିବା ପାଇଁ ବାଧ୍ୟ ହେବି।
ପ୍ଲିଜ୍ ପରି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟ କରୁଛି, ପାଟି କରନି।
ମୁଁ ଟିକେ କଥା ହେଇ ଚାଲିଯିବି।
କିନ୍ତୁ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହେଁନି।
ପରି, ପ୍ଲିଜ୍, ମୁଁ ପ୍ରମିସ୍ କରୁଛି, ମୁଁ ଟିକେ କଥା ହେଇ ଚାଲିଯିବି।
ଥରେ କହିଲେ ଶୁଣାଗଲାନି? ମୁଁ ଆପଣଙ୍କ ସହିତ କୌଣସି କଥା ହେବା ପାଇଁ ଚାହେଁନି।
Just wait, just wait, Pari, please. ମୋ ହାତ ଯୋଡ଼ୁଛି, ମୁଁ ଟିକେ କଥା ହେଇ ଚାଲିଯିବି। ମୁଁ ଜାଣେ ପରି, ମୁଁ ତମକୁ ଯେତିକି ଭଲ ପାଏ, ତମେ ମତେ ସେତିକି ଘୃଣା କର। ତଥାପି ତମର ସେଇ ଘୃଣା କରୁଥିବା ମୁହଁରେ ମୁଁ ଯେତେବେଳେ ମୋ ପାଇଁ ଟିକେ ହସର ଆଭାସ ପାଏ, ବିଶ୍ୱାସ କର ପରି, ସେତେବେଳେ ମତେ ଲାଗେ ସାରା ପୃଥିବୀଟା ଯେମିତି ମୋ ହାତ ମୁଠାରେ, ଆଉ ତମେ ହଉଛ ସେଇ ପୃଥିବୀର ପରି, ମୁଁ ହଉଛି ବାଦଲ। କଣ କରିବି ପରି, ମୁଁ ମିଛ କହିପାରେନି କି ଅଭିନୟ ବି କରିପାରେନି। ଯାହା ମୁଁ ଭାବେ ମୁଁ କହିଦିଏ, ଯାହା ମୁଁ ଭାବେ ମୁଁ କହିଦିଏ। ଆଉ ମୁଁ ଯଦି ଲୁଚେଇଥାନ୍ତି, ହୁଏତ ତମେ ମତେ କେବେ ଘୃଣା କରିନଥାନ୍ତ, ଘୃଣା କରିନଥାନ୍ତ, ଘୃଣା କରିନଥାନ୍ତ। କଣ କରିବି ମୁଁ? ଏଇଟା ମଣିଷ ମନ, ଯିଏ ନିଜ ସୁଖକୁ ଚଢ଼େଇନି ସେ ସହଜରେ ତାକୁ କେମିତି ସୁଖରେ ଦେଖିବ? ମୁଁ ଏଥିରୁ କେମିତି ବାଦ ପଡ଼ିବି? ବିଶ୍ୱାସ କର ପରି, ମୁଁ ତମକୁ ବହୁତ ଭଲ ପାଏ, ବହୁତ। ତମେ ମାନ କି ନ ମାନ, ମୁଁ ତମକୁ ଭଲ ପାଏ, ଆକାଶଠୁ ବି ଅଧିକା, ଆକାଶଠୁ ବି ଅଧିକା ମୁଁ ତମକୁ ଭଲ ପାଏ। ସେଥିପାଇଁ ମୁଁ ଆକାଶକୁ
ପରି, ପରି, ଆରେ ମା, ସକାଳ ହେଲାଣି ପୁରା, ତୁ ତୋ ରୁମ୍ରେ ନ ଶୋଇ ଏଠି କ'ଣ ପାଇଁ ଶୋଇଛୁ?
ଏବେ ମାଆଙ୍କୁ ମୁଁ କେମିତି କହିବି ଯେ ବାଦଲ ବାବୁ କାଲି ରାତିରେ ମୋ ରୁମ୍କୁ ଆସି ମଦ ନିଶାରେ ହଠାତ୍ କେମିତି ସେନ୍ସ ହରାଇ ଦେଇଥିଲେ।
ପରି, କ'ଣ ହେଲା? ସବୁ ଠିକ୍ ଅଛି ତ?
ନାଇଁ ମା, ଆକ୍ଚୁଆଲି କଥା କ'ଣ କି, ଗତକାଲି ରାତିରେ ମୋତେ ନିଦ ହେଲାନି, ରୁମ୍ ଭିତରେ କେମିତି ଗୋଟେ ଅନଇଜି ଫିଲ୍ ହେଲା, ସେଇଥିପାଇଁ ଏଠିକି ଚାଲି ଆସିଲି। ବସୁ ବସୁ କେତେବେଳେ ଆଖି ଲାଗିଗଲା ଜାଣିପାରିଲିନି।
ଠିକ୍ ଅଛି, ଯଦି ଶୋଇବୁ ଯା ରୁମ୍ରେ ଶୋଇବୁ।
ନାଇଁ ମା, ଆଉ ଶୋଇବିନି, ପୂଜା ପାଇଁ ସମୟ ହେଇଗଲାଣି, ମୁଁ ଯାଉଛି, ଶୀଘ୍ର ଗାଧେଇ ରେଡ଼ି ହେଇଯିବି।
ଠିକ୍ ଅଛି, ସେ ଭିତରେ ମୁଁ ଆଳତି ସଜେଇ ଦେଉଛି, ତୁ ଯା ଗାଧୋଇ ପାଧୋଇ ରେଡ଼ି ହେଇ ଠାକୁର ଘରକୁ ଆସିବୁ। ଯା।
ସେଥିପାଇଁ ମୁଁ ଆକାଶକୁ
ବାଦଲ ବାବୁ କାଲି ରାତିରେ ମୋ ରୁମ୍ରେ ଶୋଇପଡ଼ିଥିଲେ। ହୁଏତ ଏବେ ବି ସେମିତି ଅବସ୍ଥାରେ ଶୋଇଥିବେ। ଯଦି ଏକଥା କେହି ଦେଖିନିଅନ୍ତି, କାହାକୁ ମୁଁ କ'ଣ ଉତ୍ତର ଦେବି? ଏମାନେ ସମସ୍ତେ ମୋତେ କ'ଣ ଭାବିବେ? ବାଦଲ ବାବୁ ତ ନାହାନ୍ତି, କୁଆଡ଼େ ଗଲେ? କାଲି ରାତିରେ ତ ଏଇଠି ଶୋଇଥିଲେ। Thank ଗଡ୍, ବାଦଲ ବାବୁ ଉଠି ଚାଲି ଯାଇଛନ୍ତି। କିନ୍ତୁ ମଦ ନିଶାରେ ସିଏ ଆକାଶକୁ ମାରିବା କଥା ସ୍ୱୀକାର କରୁଥିଲେ କି କ'ଣ? ହେଲେ ଅଧା କଥାରୁ ସିଏ ସେନ୍ସ ହରେଇ ପଡ଼ିଗଲେ। କିନ୍ତୁ ମୁଁ ଦିନେ ନା ଦିନେ ବାଦଲ ବାବୁଙ୍କୁ ବାଧ୍ୟ କରିଦେବି। ସେ ହୋସ୍ରେ ଥିବା ଟାଇମ୍ରେ ଏଇ କଥାକୁ ସ୍ୱୀକାର କରିବେ ଯେ ଆକାଶକୁ ସିଏ ହିଁ ମାରିଛନ୍ତି, ଆଉ ଏ ଘଟଣା ପଛରେ କେବଳ ତାଙ୍କର ହିଁ ହାତ ଅଛି।
ମିଲନ, ମୁଁ ମୋ ଫୋନ୍ଟା ମୋ ରୁମ୍ରେ ଛାଡ଼ି ଦେଇ ଆସିଛି। ତମେ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଗତକାଲି ପୂଜା ବ୍ୟାଙ୍କକୁ ଯିବା କଥା କହୁଥିଲେ। ଏମାନେ ବୋଧେ ବ୍ୟାଙ୍କକୁ ଯାଉଛନ୍ତି। ମିଲନଙ୍କ ବିଷୟରେ ସବୁ କଥା ଜାଣିବାକୁ ହେଲେ ମୋତେ ତାଙ୍କର ପିଛା କରିବାକୁ ପଡ଼ିବ।
ଚାଲ। ନିଅ।
ପୁରା 25,000 ଅଛି ତ?
ହଁ ବାବା, ଡାଉଟ୍ କରୁଛ?
ଆରେ ନା ନା, thanks Puja.
No thanks.
ନହେଲେ ମୋ ଟଙ୍କା ଫେରେଇ ନେବି। ଶୁଣ, ମୁଁ ଏଠୁ କଲେଜ ଚାଲି ଯାଉଛି, ତମେ ଗୋଟେ କାମ କର, ତମର କାମ ଥିବ ତମେ ଯାଅ। ବାଇ।
ବାଇ। ଓଫ, ବହୁତ ବଡ଼ କାମଟା ବହୁତ ସହଜରେ ହେଇଗଲା।
ପୂଜା ତ ମିଲନକୁ ଟଙ୍କା ଦେଇଦେଲେ, ଏବେ ଦେଖିବାର ଅଛି ମିଲନ ଏଇ ଟଙ୍କା ନେଇ କୁଆଡ଼େ ଯାଉଛନ୍ତି। ଅଟୋ, ସେ ବାଇକକୁ ଶୀଘ୍ର ଫଲୋ କର, ଶୀଘ୍ର ଚାଲ।
ପରି, ପରି, ପରି। ଆରେ ମା ସୁଷମା, ପରି କୁଆଡ଼େ ଗଲା ତୁ ଦେଖିଛୁ?
ନା ମା, ପରି ତ ଏଠି ନାହାନ୍ତି।
ହେଲେ ସେ ଝିଅଟା ଗଲା କୁଆଡ଼େ?
ମୁଁ ତ ତାଙ୍କୁ ଦେଖିଥିଲି ସେ ଡାଇନିଂ ଟେବୁଲ ପାଖରେ ଜିନିଷ ସବୁ ସଜଡ଼ା ସଜଡ଼ି କରୁଥିଲେ।
ସେଠି ବି ଦେଖିଲି, ଘର ଚାରିଆଡ଼େ ମୁଁ ଖୋଜିଲି, କୋଉଠି ନାହିଁ। ସେଇଥିପାଇଁ ମୁଁ ଏଠି ଆସିଲି।
ଇଏ କେମିତିକା କଥା କହୁଛନ୍ତି ମା? କିଛି ସମୟ ଆଗରୁ ତ ସେ କିଚେନରୁ ଚା ନେଇକି ଗଲେ।
ଆଶ୍ଚର୍ଯ୍ୟ କଥା, କାହାକୁ କିଛି ନ କହି ସେ ଗଲା କୁଆଡ଼େ? ତୁ ଗୋଟେ କାମ କଲୁ, ତା ଫୋନରେ ଟିକେ ଫୋନ କଲୁ।
ହଁ। ମା, ପରୀଙ୍କ ମୋବାଇଲ ତ ଏଇଠି ଅଛି। ଘରେ ପରିବା ନଥିଲା ବୋଲି ମୁଁ ତାଙ୍କୁ କହୁଥିଲି। ମୋତେ ଲାଗୁଛି ସେ ବୋଧେ ମାର୍କେଟ ପଳେଇଛନ୍ତି ପରିବା ଆଣିବା ପାଇଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଶୀଘ୍ର ପଳେଇ ଆସିବେ।
ହଉ, ତୁ ବାଦଲ ପ୍ରକାଶ ପାଇଁ ଟିଫିନ ରେଡି କର।
ହଁ।
ମିଲନ ଏ ଜାଗାକୁ କ'ଣ ପାଇଁ ଆସିଛନ୍ତି? ମିଲନ ବୋଧେ କାହାକୁ ଅପେକ୍ଷା କରିଛନ୍ତି। ହେଲମେଟ୍ ପିନ୍ଧିଥିବା ସେ ଲୋକଟା କିଏ?
ବାପା ଏଠି କ'ଣ କରୁଛନ୍ତି? ଆଉ ତାଙ୍କର ଇଏ କି ରୂପ? ପୁଣି ବାଇକ୍ରେ ମିଲନକୁ ଦେଖିବାକୁ ଆସିଛନ୍ତି। ମିଲନ ତ କହୁଥିଲେ ତାଙ୍କ ବାପା ଦୁବାଇରେ ଅଛନ୍ତି। ଏସବୁ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି। ମିଲନ ଆମ ସମସ୍ତଙ୍କୁ ମିଛ କାହିଁକି କହିଲେ?
ଆବେ, ବାକି ଟଙ୍କା କାହିଁ? ହଁ।
କୁଆଡ଼େ ଯାଇଥିଲୁ ତୁ? ଏ କେମିତି କଥା ପରି, ତୁ କାହାକୁ କିଛି ନ ଜଣେଇ ଏମିତି ବାହାରକୁ ଚାଲିଗଲୁ, ପୁଣି ସାଙ୍ଗରେ ତୋ ଫୋନ୍ ନେଇନୁ। ତୁ ଭଲ ଭାବରେ ଜାଣିଥିବୁ ଘରେ ସମସ୍ତେ କେତେ ବ୍ୟସ୍ତ ହଉଥିବେ।
ହଁ ପରି, ମା ତମ ପାଇଁ କେତେବେଳୁ ଟେନସନରେ ଥିଲେ।
ଏବେ ମିଲନଙ୍କ ବିଷୟରେ କିଛି କହିଲେ ଏମାନେ ମୋ କଥାକୁ ବିଶ୍ୱାସ କରିବେନି। ମୋତେ ପ୍ରଥମେ ପ୍ରକାଶ ଭାଇଙ୍କ ସହିତ ଏକୁଟିଆରେ କଥା ହେବାକୁ ପଡ଼ିବ।